ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଫୌଜଦାରୀ ମାମଲା କେବେ। ଏବେ ୟେସ୍ ବ୍ୟାଙ୍କ ସାରା ଭାରତବର୍ଷରେ ଗୋଟେ ସଙ୍କଟ ବଢ଼ାଇ ଦେଇଛି। ଖାଲି ଆମେ ଶ୍ରୀମନ୍ଦିର କଥା କହିବାନି, ଶ୍ରୀମନ୍ଦିରର 545 କୋଟି ଟଙ୍କା ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ଅଛି। ଖାଲି ଶ୍ରୀମନ୍ଦିର ନୁହଁ, ଅନେକ ଲୋକଙ୍କର, ଅନେକ ପୁଞ୍ଜିପତିଙ୍କ ଠାରୁ ଆରମ୍ଭ କରି ଅନେକ ଗରିବ ଗୁରୁବାଙ୍କର ୟେସ୍ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କା ଜମା ଅଛି। ୟେସ୍ ବ୍ୟାଙ୍କ ଦିନକୁ ଦିନ ଆର୍ଥିକ ଦୁର୍ଗତି ଏବଂ ସଙ୍କଟ ଏଭଳି ଅବସ୍ଥାକୁ ନେଇଗଲା। ରିଜର୍ଭ ବ୍ୟାଙ୍କ ତାର ବୋର୍ଡ଼କୁ ଭାଙ୍ଗିବା ପାଇଁ ଚିନ୍ତା କଲା। ଏବେ ତାର ପ୍ରତିଷ୍ଠାତା ମଧ୍ୟ ଇଡି ଦ୍ୱାରା ଗିରଫ। ୟେସ୍ ବ୍ୟାଙ୍କ ଟଙ୍କା ଉଠାଣ ଉପରେ ଲାଗିଯାଇଛି ରୋକ। ଏପଟେ ଅନ୍ୟ ଏଟିଏମ୍ରୁ ଉଠାଇବା ପାଇଁ ଏବେ ରିଜର୍ଭ ବ୍ୟାଙ୍କ ମଧ୍ୟ ସୁଯୋଗ ଦେଇଛି ୟେସ୍ ବ୍ୟାଙ୍କର ଜମାକାରୀମାନଙ୍କୁ। ୟେସ୍ ବ୍ୟାଙ୍କର ଟଙ୍କା ଏବେ ସୁରକ୍ଷିତ ଅଛି ବୋଲି ରିଜର୍ଭ ବ୍ୟାଙ୍କ କହୁଛି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ହେଫାଜତରେ ବର୍ତ୍ତମାନ ୟେସ୍ ବ୍ୟାଙ୍କ ପରିଚାଳନା ହେବ। ଡେପୁଟି ଚେୟାରମ୍ୟାନ୍ ଯିଏ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର, ସେ ବର୍ତ୍ତମାନ ୟେସ୍ ବ୍ୟାଙ୍କର ଦାୟିତ୍ୱରେ ଅଛନ୍ତି। ସେପଟେ ସାରା ଦେଶର ଆଖି ୟେସ୍ ବ୍ୟାଙ୍କ ଉପରେ। ବର୍ତ୍ତମାନ କୁହାଯାଉଛି ୟେସ୍ ବ୍ୟାଙ୍କର ଅନେକ ବଡ଼ ବଡ଼ କମ୍ପାନୀ, ଅନେକ ବଡ଼ ବଡ଼ କର୍ପୋରେଟକୁ ଅଯାଚିତ ଭାବରେ ଯେଉଁ ଋଣ ମଞ୍ଜୁର କରି ସେଇ ଋଣ ପରିଶୋଧ ନ ହେବା ଫଳରେ ଏଇ ଯେଉଁ ସମସ୍ୟା ଆସିଛି ୟେସ୍ ବ୍ୟାଙ୍କକୁ, ଦେବାଳିଆ ସମସ୍ୟା। ଏ ଦେବାଳିଆ ସମସ୍ୟାର ପ୍ରମୁଖ କାରଣ ହେଉଛି ବଡ଼ ବଡ଼ କର୍ପୋରେଟମାନଙ୍କୁ ଅଯାଚିତ ଋଣ। ସେଇ ସମୟରେ ଆମେ ଯଦି ଦେଖିବା, ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ପରିଚାଳନାର ଟଙ୍କା ୟେସ୍ ବ୍ୟାଙ୍କରେ ରଖିବାକୁ ସାହସ କରିଥିଲେ। ଯଦିବା ଜଗନ୍ନାଥଙ୍କ ସତ୍ତ୍ୱଲିପିରେ, ଜଗନ୍ନାଥଙ୍କର ଆଇନ ଅନୁସାରେ କୌଣସି ଜାତୀୟକରଣ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କରେ ହୁଣ୍ଡି ଟଙ୍କା ରଖିବାର ନିୟମ ନାହିଁ। ଧାରା 4 ଉପଧାରା 6 ଅନୁସାରେ ହୁଣ୍ଡି ଟଙ୍କା କେବଳ ଜାତୀୟକରଣ ବ୍ୟାଙ୍କରେ ହିଁ ରହିବ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ 2018 ମସିହା ଏବଂ 2019 ମସିହା ଦୁଇ ମସିହାରେ ଟେଣ୍ଡର ମାଧ୍ୟମରେ, ତଥାକଥିତ ଟେଣ୍ଡର କରି ୟେସ୍ ବ୍ୟାଙ୍କରେ ତିନି କିସ୍ତିରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖି। ଯଦି ଆମେ ଦେଖିବା ଟେମ୍ପୁଲ ଫଣ୍ଡର, ମନ୍ଦିର ପାଣ୍ଠିର 271 କୋଟି 61 ଲକ୍ଷ ଟଙ୍କା, ଅନ୍ୟପଟେ ଟେମ୍ପୁଲ କର୍ପସ୍ ଫଣ୍ଡର 255 କୋଟି 86 ଲକ୍ଷ ଟଙ୍କା, ଟେମ୍ପୁଲ ଫାଉଣ୍ଡେସନ ଫଣ୍ଡର 98 କୋଟି 96 ଲକ୍ଷ ଟଙ୍କା ଏବେ ବି ୟେସ୍ ବ୍ୟାଙ୍କରେ ରହୁଛି। ଯଦି ବା ୟେସ୍ ବ୍ୟାଙ୍କ ଡୁବିବ ବୋଲି ବିଗତ 3-4 ମାସ ହେଲା ତମାମ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି, ତଥାପି ଶ୍ରୀମନ୍ଦିର ପ୍ରଶାସନର ନିଦ ଭାଙ୍ଗି ନଥିଲା। ଯେଉଁ ଜାଗାରେ ତିରୁପତିର 1100 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଥିଲା ଏବଂ ୟେସ୍ ବ୍ୟାଙ୍କ ବୁଡ଼ିବ ବୋଲି ସେମାନେ ଜାଣିବା ସହ ଏ ଟଙ୍କାକୁ ଉଠାଇ ନେଇଛନ୍ତି, ସେ ଜାଗାରେ ଶ୍ରୀମନ୍ଦିର ପ୍ରଶାସନ ବିନା ଅନୁମତିରେ, ବିନା ସରକାରଙ୍କ ଅନୁମୋଦନରେ ପ୍ରାଇଭେଟ ବ୍ୟାଙ୍କକୁ ଚୁଜ୍ କରିବା ଏକ ଦୋଷାବହ, ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିବା ଏକ ଦୋଷାବହ, ସରକାରଙ୍କ ବିନା ଅନୁମତିରେ ପାଣ୍ଠି ହସ୍ତାନ୍ତର କରିବା ଏକ ଦୋଷାବହ। ତ ନିଶ୍ଚିତ ରୂପେ ଗୋଟେ କିକ୍ ବ୍ୟାକ୍ର ସୂଚନା ମିଳୁଛି। ଏଇଥିପାଇଁ ସରକାରଙ୍କର, ଶ୍ରୀମନ୍ଦିର ପ୍ରଶାସନର ନିୟମ ରହିଛି ଯେ ହୁଣ୍ଡି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ହିଁ ରହିବ। ସେ କ୍ଷେତ୍ରରେ ବିନା ସରକାରଙ୍କ ସୁପାରିଶରେ, ବିନା ସରକାରଙ୍କ ଅନୁମୋଦନରେ ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ଏକ ପ୍ରାଇଭେଟ ବ୍ୟାଙ୍କକୁ ଚୁଜ୍ କଲେ ଏବଂ ଏତେ ଗୁଡ଼ିଏ ଟଙ୍କା ଗୋଟେ ପ୍ରାଇଭେଟ ବ୍ୟାଙ୍କକୁ ରଖିବା ପାଇଁ କାହିଁକି ମନ ବଳାଇଲା ଶ୍ରୀମନ୍ଦିର ପ୍ରଶାସନ? ନିଶ୍ଚିତ ରୂପେ ପ୍ରାଇଭେଟ ବ୍ୟାଙ୍କ ଏବଂ ମନ୍ଦିର ପ୍ରଶାସନ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ରହିଛି, ଯେଉଁ ମଧୁଚନ୍ଦ୍ରିକାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଖାଲି ସେତିକି ନୁହେଁ, ଟଙ୍କା ରଖିବା, ଟଙ୍କା ବ୍ୟାଙ୍କ ବୁଡ଼ିଯିବ ବୋଲି ଜାଣିବା ପରେ ମଧ୍ୟ ଟଙ୍କାକୁ ଉଠାଣ ନ କରିବା, ୟା ଭିତରେ ନିଶ୍ଚିତ ରୂପେ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର କାମ କରୁ। ଏ ଘଟଣା ନଜରକୁ ଆସିବା ପରେ ଏବେ ରାଜନୈତିକ କାଦୁଅ ଫୋପଡ଼ା ଆରମ୍ଭ ହୋଇଛି। ବିଜୁ ଜନତା ଦଳ ସରକାର ଟଙ୍କା ବାବଦରେ ସିରିୟସ୍ ଅଛନ୍ତି, ସରକାର ସେଥିପାଇଁ ଚିନ୍ତିତ ଅଛନ୍ତି, ସରକାର ସେଥିପାଇଁ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଯେତେ ସଫେଇ ଦେଲେ ବି କଂଗ୍ରେସ ଏ କଥାକୁ ନେଇ ରାଜରାସ୍ତାକୁ ଓହ୍ଲେଇବ ବୋଲି ଚେତାବନୀ ଦେଲାଣି। ସେ ଜାଗାରେ ବିଜେପି ପ୍ରେସ୍ ମିଟ୍ କରି ଗଣମାଧ୍ୟମକୁ ସଫା ସଫା ଇଙ୍ଗିତ କରିଛି ଏବଂ ସତ୍ତ୍ୱଲିପିର ଆଇନଟାକୁ ମଧ୍ୟ ଦେଖେଇଛି, ଯାହା ଆଇନ କହୁଛି କୌଣସି ପ୍ରାଇଭେଟ ବ୍ୟାଙ୍କରେ ହୁଣ୍ଡି ଟଙ୍କା ରଖାଯାଇପାରିବ ନାହିଁ। ମାତ୍ର କିଛି ସୁଧ ଲୋଭ ଆଶା ଦେଖେଇ ଯେଉଁଟା କେବଳ ସାଧାରଣ ଲୋକଙ୍କୁ, ସାଧାରଣ ଭକ୍ତଙ୍କୁ, ଯେଉଁମାନେ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କ ସେବାୟତଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେଇମାନଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ ମନ୍ଦିର ପ୍ରଶାସନ ଏ କଥାଟା କହୁ। କିନ୍ତୁ ସୁଧ କିଛି ଅଧିକ ମିଳିବ, ସେଇଥିପାଇଁ ପ୍ରଶାସନ ୟେସ୍ ବ୍ୟାଙ୍କକୁ ଚୁଜ୍ କଲା। ନ୍ୟାସନାଲ୍ ବ୍ୟାଙ୍କ ଅନେକ ଥିଲେ ବି ୟେସ୍ ବ୍ୟାଙ୍କକୁ ଚୁଜ୍ କରିବା ମନ୍ଦିର ପ୍ରଶାସନ କରିଛି। କେବଳ ତାର କାରଣ ଦେଖାଉଛି ମାତ୍ର 1% ସୁଧର ଏପାକ ସେପାକ। 1% ସୁଧ ଏପାକ ସେପାକ ପାଇଁ ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କକୁ ମନ୍ଦିର ପ୍ରଶାସନ ବିଶ୍ୱାସକୁ ନେବା ନିଶ୍ଚିତ ରୂପେ ଗୋଟିଏ ଧୋକାବାଜର କାମ ହୋଇଛି, ଯେଉଁ ଧୋକାବାଜି ପାଇଁ ଆଜିକା ଡେଟ୍ରେ ଶ୍ରୀମନ୍ଦିର ପ୍ରଶାସନର 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଫସିଛି, ଯାହାକୁ ନେଇ ନିଶ୍ଚିତ ରୂପେ ବିଜେପି ଏବଂ କଂଗ୍ରେସ ଉଭୟ ସରକାରଙ୍କୁ କାଉଣ୍ଟର କରିବେ। କିନ୍ତୁ ସରକାର ଏ ସମ୍ପର୍କରେ ସିଧାସଳଖ ମୁହଁ ଖୋଲୁନାହାନ୍ତି। ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ନୀରବ ରହୁଛି। କିନ୍ତୁ ସରକାର କେଉଁଠି ନା କେଉଁଠି ବିରୋଧୀଙ୍କୁ ଏବଂ ଭକ୍ତଙ୍କୁ ଚେକ୍ ଦେବା ପାଇଁ କେଉଁଠି ନା କେଉଁଠି ଉଦ୍ୟମ କରୁଛି, କିଭଳି ଭାବରେ ଟଙ୍କାଟା ଫେରି ଆସିବ। ଖାସ୍ ସେଥିପାଇଁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି, ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଅନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କାଟା କିଭଳି ଭାବରେ ଫେରସ୍ତ ହୋଇପାରିବ। ସେ ଜାଗାରେ ଯଦି ଆମେ ମହାପ୍ରଭୁଙ୍କ କଥା କହିବା, ମହାପ୍ରଭୁଙ୍କର ଖାଲି ଯେ ଟଙ୍କାଟା ଆଜି ୟେସ୍ ବ୍ୟାଙ୍କରେ ଯେଉଁ ଜମା ହେଇଛି, ତାର ଉପରେ ଯେଉଁ ଆରମ୍ଭ ହୋଇଛି ବିତର୍କ, ବୁଡ଼ି ଯିବନି ତ ଟଙ୍କା? ସେଇଭଳି ଭାବରେ ଯଦି ଦେଖିବା, ମହାପ୍ରଭୁଙ୍କର 24ଟି ଜିଲ୍ଲାରେ ପ୍ରାୟ 60,000 ଏକରରୁ ଅଧିକ ଜମି ପଡ଼ି, ସେଥିରୁ ମାତ୍ର 34,803 ଏକର ଜମି ସତ୍ୟଲିପି ଖାତାକୁ ଫେରି ଶ୍ରୀମନ୍ଦିର ପ୍ରଶାସନ ହାତକୁ ଫେରି। ବଳକା ଜମି ଏବେ ବି ଜବରଦଖଲ ହେଇ ରହିଛି। ଯେ ଦେଖିବା, ଜବରଦଖଲ ହେଇଥିବା ଯୋଗୁଁ 864 ମାମଲା ବିଭିନ୍ନ ଜବରଦଖଲକାରୀଙ୍କ ନାଁରେ ରୁଜୁ କରିଛି ଶ୍ରୀମନ୍ଦିର ପ୍ରଶାସନ। ଖାଲି ସେତିକି ନୁହଁ, ଯଦି ଆମେ ଗୋଟି ଗୋଟି କରି ଶ୍ରୀମନ୍ଦିରର କଥା ଆଲୋଚନା କରିବା, ଏବେ ଏବେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିରର ଚାରିପଟୁ 70 ମିଟର ରେଡ଼ିୟସରେ ଭଙ୍ଗା ଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି। କିନ୍ତୁ ଏବେ ବି ଆନନ୍ଦ ବଜାରରେ ମହାପ୍ରସାଦ ଦର ଲାଗିବାରେ କିମ୍ବା ଶ୍ରୀମନ୍ଦିର ଫିକ୍ସ କରିବାରେ, ଦର ଧାର୍ଯ୍ୟ କରିବାରେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେଇଛି, ଯାହାଫଳରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବାରେ ଶ୍ରୀମନ୍ଦିର ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରିଛି, ଏ କଥା ନିଶ୍ଚିତ ଭାବରେ କୁହାଯାଇପାରିବ। ଯେହେତୁ ଅନେକ ଥର ସୁପ୍ରିମକୋର୍ଟ ଏ ଦିଗରେ ମନ୍ଦିର ପ୍ରଶାସନକୁ ତାଗିଦା କଲେ ମଧ୍ୟ ଅଭଡ଼ା ଦର ଧାର୍ଯ୍ୟ ହୋଇପାରି ନାହିଁ ଏବଂ ଅଭଡ଼ା ଦର ଆନନ୍ଦ ବଜାରରେ ଯେଉଁ ବୋର୍ଡ଼ ଲାଗିବା କଥା, ଅଭଡ଼ାର ଦର ତାଲିକା ଲାଗିବା କଥା, ସେ ତାଲିକା ମଧ୍ୟ ଲଗାଇବାରେ ମନ୍ଦିର ପ୍ରଶାସନ ଫେଲ୍ କରି। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା ବ୍ରହ୍ମ ବିଭ୍ରାଟ, ବ୍ରହ୍ମ ପରିବର୍ତ୍ତନ ନବକଳେବର ହେଲା। ନବକଳେବରରେ ବ୍ରହ୍ମ ପରିବର୍ତ୍ତନ ହେବ। କୁହାଯାଉଛି ଯେ ଗୋଟିଏ ଜିଲ୍ଲାରୁ ତିନି ତିନୋଟି ଦାରୁ ମିଳିବା, ଯାହାକୁ ନେଇ ଅନେକ କଥା ମଧ୍ୟ, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଥିଲା। ସେ କଥାକୁ ଛାଡ଼ିଦେଲେ ଯଦି ଆମେ ଦେଖିବା ବ୍ରହ୍ମ ପରିବର୍ତ୍ତନ, ବ୍ରହ୍ମ ପରିବର୍ତ୍ତନ ରାତିରେ, ନିଶାର୍ଦ୍ଧ ରାତିରେ ହୁଏ ଏବଂ ସାରା ପୁରୀକୁ ଅନ୍ଧକାରମୟ କରିଦିଆଯାଏ ଏବଂ ବ୍ରହ୍ମ ପରିବର୍ତ୍ତନ ହୁଏ। ମାତ୍ର ବ୍ରହ୍ମ ପରିବର୍ତ୍ତନ ସମୟରେ ବିଭ୍ରାଟ ଘଟିଲା। ଅନେକ ସେବାୟତ ମଧ୍ୟ ବ୍ରହ୍ମ ପରିବର୍ତ୍ତନ ସମୟରେ ଭିତରୁ କ୍ୟାମେରା ନେଇଯାଇଥିଲେ। ପ୍ରଶାସନ ଓ ପୋଲିସ କିଭଳି ଭାବରେ ସେବାୟତମାନଙ୍କୁ କ୍ୟାମେରା ନେଇ ଭିତରକୁ ଯିବାକୁ ଅନୁମତି ଦେଲେ, ତାହା ତଦନ୍ତ ସାପେକ୍ଷ। ତଦନ୍ତ କେଉଁ ଦିଗକୁ ଗଲା, କ'ଣ ହେଲା, ତା ଏବେ ବି ସମସ୍ତଙ୍କ ଠାରୁ ଅନେକ ଦୂରରେ। ଠିକ୍ ସେଇଭଳି ଭାବେ କୋର୍ଟର ନିର୍ଦ୍ଦେଶରେ ରତ୍ନ ଭଣ୍ଡାର ଯାଞ୍ଚ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଆସିଲା। ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ମନ୍ଦିର ପ୍ରଶାସନ ତତ୍ପର ହେଲା। ରତ୍ନ ଭଣ୍ଡାରରେ ପ୍ରବେଶ କରିବା ପାଇଁ କୁକୁମାନେ କୋର୍ କମିଟି ଗଠନ ହେଲା। ମନ୍ଦିର ପ୍ରଶାସକ, ଜିଲ୍ଲାପାଳ, ସେବାୟତ, ମହାରାଜଙ୍କର ଗଜପତିଙ୍କର ପ୍ରତିନିଧି ଏବଂ ସାପ ଧରାଳି, ସ୍ନେକ୍ ରେସ୍କ୍ୟୁ ଟିମ୍କୁ ମଧ୍ୟ ନିୟୋଜିତ କରାଗଲା। ଭିତରକୁ ଯିବେ, ମୁଣ୍ଡରେ ହେଡ଼ଲାଇଟ୍ ଲାଗିବ, ଗାମୁଛା ପିନ୍ଧିକି ଯିବେ। ତମାମ ବ୍ୟବସ୍ଥା ହେଇସାରିବା ପରେ ରତ୍ନ ଭଣ୍ଡାରକୁ ଏହି କୋର୍ କମିଟି ପ୍ରବେଶ କରିଥିଲା ଏବଂ କୋର୍ଟକୁ ମଧ୍ୟ ଜଣାଇଥିଲା ଯେ ରତ୍ନ ଭଣ୍ଡାର ବର୍ତ୍ତମାନ ସୁରକ୍ଷିତ ଅଛି, ରତ୍ନ ଭଣ୍ଡାରର କୌଣସି ସମସ୍ୟା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏମାନେ ରତ୍ନ ଭଣ୍ଡାରକୁ ପଶିଥିଲେ, ମାତ୍ର ରତ୍ନ ଭଣ୍ଡାର ଚାବି ନେଇନ। ତାପରେ ଜଣାପଡ଼ିଲା ରତ୍ନ ଭଣ୍ଡାରର ଚାବି ହଜିଯାଇଛି। ତାର କିଛି ଦିନ ପରେ ପ୍ରଶାସନର ମାଲଖାନାରୁ ମିଳିଲା ଚାବି। ଡୁପ୍ଲିକେଟ୍ ଆସିଲା କୋଉଠୁ? ଚାବି ଟ୍ରେଜେରୀରେ ରହିବା କଥା। ପ୍ରଶାସନ ଜିଲ୍ଲାପାଳ ଅଫିସ କି ଡୁପ୍ଲିକେଟ୍ ଚାବି ଆସିଲା କୋଉଠୁ? ଏ ତମାମ ପ୍ରଶ୍ନର ଅସୀମାହିତ ପ୍ରଶ୍ନ ଏବଂ ଏହାର ଉତ୍ତର ଏବେ ବି ଛନ୍ଦି ହୋଇ ରହିଛି। ସତେ ଯେମିତି ଏ ପ୍ରଶ୍ନ ଏକ ଅଡ଼ୁଆ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆଜିକା ଡେଟ୍ରେ ବି ସରକାର ପାଖରେ ନାହିଁ। ଏବେ ବି ମହାପ୍ରଭୁଙ୍କର ଅଗଣିତ ଭକ୍ତ, ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ, ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ? ତ ଯଦି ଏଇଭଳି ସାମଗ୍ରିକ ଭାବରେ ଦେଖିବା, ମହାପ୍ରଭୁ ଠାକୁରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଯାହା ହେଉଛି ଓଡ଼ିଆର ପରିଚୟ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ। ମାତ୍ର ଓଡ଼ିଶାର ସରକାର ମହାପ୍ରଭୁଙ୍କୁ କେଉଁଠି ନା କେଉଁଠି ଠକିବା ପାଇଁ କେବେ ବି ପଛାଇ ନାହାନ୍ତି। ଏବେ ଏବେ ୟେସ୍ ବ୍ୟାଙ୍କରେ ଟଙ୍କା ରଖି ଠକିଛନ୍ତି, କେତେବେଳେ ଚାବି ନ ନେଇ ଭିତରକୁ ଯାଇ ରତ୍ନ ଭଣ୍ଡାରକୁ ପ୍ରବେଶ କରି ଚାବି ନେବାର ବାହାନା କରି ମହାପ୍ରଭୁଙ୍କୁ ଠକିଛନ୍ତି। କେଉଁଠି ଦିନରେ ବ୍ରହ୍ମ ପରିବର୍ତ୍ତନ ହେବା କଥା, କେଉଁଠି ରାତିରେ ବ୍ରହ୍ମ ପରିବର୍ତ୍ତନ ହେବା କଥା, ଦିନରେ ବ୍ରହ୍ମ ପରିବର୍ତ୍ତନ କରି ମହାପ୍ରଭୁଙ୍କୁ ଠକିଛନ୍ତି। କେଉଁଠି ଭକ୍ତଟିଏ ଗଲେ ଆନନ୍ଦ ବଜାରରେ ଆନନ୍ଦ ସହକାରେ ମହାପ୍ରସାଦଟିଏ ପାଇବା କଥା, ସେ ଏବେ ବି ସେ ସେବାୟତଙ୍କର ଜୁଲମର ଶିକାର ହେଉଛି। ମହାପ୍ରସାଦ ଏବେ ବି ତା ପାଇଁ ସାତ ସପନ ହେଇଯାଇଛି। ଯଦି ବା ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ବାବଦରେ ପ୍ରଶାସନ ଅନେକ ମନ୍ଦିର ବାହାରେ ବ୍ୟବସ୍ଥା କରିଛି, କିନ୍ତୁ ମନ୍ଦିର ଭିତରେ ବୋଧହୁଏ ପ୍ରଶାସନର ଜୁ ନାହିଁ, ପ୍ରଶାସନର ସାହସ ନାହିଁ ସେବାୟତଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ, ଯାହାଫଳରେ ଆଜିକା ଡେଟ୍ରେ ମହାପ୍ରସାଦର ଦର ଧାର୍ଯ୍ୟ ହୋଇପାରୁନାହିଁ। ଗୋଟିଏ ପଟେ ମହାପ୍ରଭୁଙ୍କୁ ପ୍ରଶାସନ ଠକି ଚାଲିଛି, ଅନ୍ୟପଟେ ମହାପ୍ରଭୁଙ୍କର ଏ ଅବସ୍ଥା ଭକ୍ତମାନଙ୍କୁ ନିଶ୍ଚିତ ରୂପେ ଆଘାତ ଦେଉଛି। ତ ଦେଖିବାର କଥା, ଆଗାମୀ ଦିନରେ ସରକାର ମହାପ୍ରଭୁଙ୍କୁ ଆଉ କିଭଳି କିଭଳି ଭାବରେ ଠକୁଛନ୍ତି ଆଉ ଭକ୍ତ ସମାଜ କିଭଳି ଭାବରେ ଏ ସରକାରଙ୍କ ଠକରୁ ସହୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।